ବିଜେପି ନେତା କହିଥିଲେ ଯେ ଦାଦନ ଖଟିବ, ଦାଦନ ଖଟିବାକୁ ଯାଉଛନ୍ତି ଓଡ଼ିଶା ଲୋକ, କାହିଁକି ଦାଦନ ଖଟି ଯିବେ ଆପଣ? ଏତେ ଭରପୁର ସମ୍ପତ୍ତି ଅଛି, ଏତେ ଇଏ ଅଛି, ଟେକ୍ସଟାଇଲ କାହିଁକି ଆସିବ ଯେ ସେମାନେ
ବିଜେପି ଯୁଆଡ଼େ ଯାଏ ଏକ ନମ୍ବର କରେ।
ସରପଞ୍ଚର କଥା ବୁଝିପାରିଲେନି ଲୋକଙ୍କ। ସରକାର ଗୋଟେ ଚିଠି ଲେଖାଗଲା ଆଜି 7-8 ଦିନ, 10 ଦିନ ହେଲା।
ତ ଦୁର୍ଗାଙ୍କର ଏ ଯେଉଁ ବିଡ଼ିଓଙ୍କ ସାଙ୍ଗେ ତ୍ରିଭୁଜ ମଣ୍ଟ ହେଇଛି, ଚାମେଲିକି ଫାଶରେ ପକାଉଥିଲେ, ପଡ଼ୁନାହିଁ। ସେଇ କଥା ଭାଜପାର ରାଜ୍ୟ ସ୍ତରରେ ଯେତେ ସୋସିଆଲ ମିଡ଼ିଆ ଦେଖିବେ, ଚାମେଲି ସପ୍ତାହ ହେଲା ଛାଇ ରହିଛି। ନ୍ୟାସନାଲ ପାର୍ଟି ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର ତ 3 ମାସ ହେଲା ଭତ୍ତା ଦେଇନି, ଭତ୍ତା ଦେଇପାରୁନ। ଲୋକ ଅଫିସର ଯୁଆଡ଼େ ଜେଇ, SDO ଯାହା ଅଫିସର, ଏ କି ସରକାର, ଏ କି ସରକାର, ସରକାର ଚାଲୁନି। ଅମଲା ରାଜ ଖତମ ହେଇଥିଲା, ମନ୍ତ୍ରୀଙ୍କ କାମ ଚାଲିଥିଲା। ମାତ୍ର 4 ମାସ ଭିତରେ ପୁଣି ଅମଲା ରାଜ ଫେରିଲା। ପୁଣି ନାରୀର ଅତ୍ୟାଚାର ବଢ଼ିଛି, ଦୁର୍ନୀତି ଭ୍ରଷ୍ଟାଚାର ବଢ଼ୁଛି, ବାଲି ଚୋରି ବଢ଼ୁଛି, ଖଣି ଚୋରି ବଢ଼ୁଛି।
କି କୁହାଗଲା ପୁରୁଣା ଟ୍ରାନ୍ସଫର୍ମର କୁହାଗଲା, ନୂଆ ଟ୍ରାନ୍ସଫର୍ମର ବା ଏବେ ନୂଆ ସରକାର ଚାଲୁଛି, ସେ ବାବଦରେ କ'ଣ କହିବେ ନୂଆ ସରକାରଙ୍କର ଏ
ପୁରୁଣା ଟ୍ରାନ୍ସଫର ହଟିକି ନୂଆ ଟ୍ରାନ୍ସଫର ହେଲା, କିନ୍ତୁ କରେଣ୍ଟ ନାହିଁ।
ଓଡ଼ିଶାର ପରିବର୍ତ୍ତନର ନାରାବାଜି ପରିବର୍ତ୍ତନର ସ୍ୱର ହୋଇ ସରକାର ଗଢ଼ିଲେ, ମୋହନ ସରକାର ଗଢ଼ିଲେ। 2 ବର୍ଷ ଭିତରେ ସ୍ୱର ବା ରାଜ୍ୟ କୋଣ ଅକୋଣରେ ବଣ୍ଟା ଯାଉଛି ବାର୍ତ୍ତା, ଶୁଭେଚ୍ଛାର ବାର୍ତ୍ତା ବା ସରକାରଙ୍କର କେତେ ବିକାଶ ହେଇଛି ବା ସରକାରଙ୍କର ବିକାଶମୂଳକ କାର୍ଯ୍ୟ। ଏବେ ମନ୍ତ୍ରୀ ସବୁଠି ଜିଲ୍ଲାରେ ବୁଲି ବାର୍ତ୍ତା ବାଣ୍ଟୁଛନ୍ତି। ଯଦି ଭୁବନେଶ୍ୱର କଥା କହିବା ବା ଗ୍ରାମାଞ୍ଚଳ କଥା କହିବା, ଦେଖନ୍ତୁ ସିଧାସଳଖ ଭାବରେ କିଭଳି ଭାବରେ ରହିଛି ବା ସରକାରଙ୍କର ବିକାଶ କଥା ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ, ସେଥିପାଇଁ ସବୁ ପ୍ରକାର ସରକାର ପଟରୁ ବ୍ୟବସ୍ଥା କରାଯାଉଛି। ଆମ ସହିତ ଅଛନ୍ତି କୃଷକ ନେତା ଅଛନ୍ତି ଶେଷଦେବ ବାବୁ, ତାଙ୍କ ସହିତ ପଚାରି ବୁଝିବା ଯେ କେତେ ବିକାଶ ହେଇଛି 2 ବର୍ଷ ଭିତରେ। ଶେଷଦେବ ବାବୁ, ଆପଣଙ୍କୁ ସ୍ୱାଗତ ଅସ୍ମିତା ଲାଇଭକୁ।
ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ମୁଁ ତ ଚାଷୀ ନେତା ବୋଲି, ମୋର ଯଦିଓ ମୁଁ ସାମ୍ବାଦିକ, ରାଜନୀତି କରୁଥିଲି, ବିଭିନ୍ନ କଥା, ମୋର ବଡ଼ ପରିଚୟ ଚାଷୀ ନେତା। ଆପଣ ଖୋର୍ଦ୍ଧାରେ, ନୟାଗଡ଼ରେ ଯୁଆଡ଼େ ଦେଖି ଇରିଗେସନ୍ ରହିଛି, ଜଳସେଚନ ହେଇନାହିଁ। ମରୁଡ଼ି, ମରୁଡ଼ି କାହିଁ ହେବ? ମରୁଡ଼ି ମନୁଷ୍ୟକୃତ। ବିଜ୍ଞାନ ଯୁଗରେ ହଜାର ପ୍ରକାର କ୍ଷେପଣାସ୍ତ୍ର ତିଆରି କରୁଛ, ଫୁଟେଇ ଦେବ, ମାରିଦେବ। ସବୁ ରାଷ୍ଟ୍ର କହୁଛି। ଆମେ ଗୋଟେ ଏଡ଼େ ବଡ଼ ରାଷ୍ଟ୍ର, 140 କୋଟି ଲୋକ, ଆମର ରିସୋର୍ସ ଅଛି, ଓଡ଼ିଶାରେ ମାଙ୍ଗାନିଜ୍ ଅଛି, ଖଣି ଅଛି, କ୍ରୋମ୍ ଅଛି, ସବୁ କଥା ପ୍ରଚାର ମୁଁ କହୁନି, ସମସ୍ତେ କହୁଛନ୍ତି ଓଡ଼ିଶାରେ ଅଛି। ପଇସାଟା କାହା ପାଇଁ କାମରେ ଲାଗିଲା? ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, ଭାରତ ଗୋଟେ କୃଷି ପ୍ରଧାନ ଦେଶ। ଗୋଟେ କୃଷି ପ୍ରଧାନ ରାଜ୍ୟରେ ପାଣି ଚାଷ କରିବା ପାଇଁ ଜଳସେଚନ ହେଲାଣି କି? ମୂଳ କଥା କହିପାରିବେନି, ହେଲା ନାହିଁ। କୋଲ୍ଡ ଷ୍ଟୋର କରିବା କଥା କହିଲେନି। 300 ଟଙ୍କା ଭତ୍ତା, 300 ଟଙ୍କା ଇଲେକ୍ଟ୍ରିକ୍ 300 ବିଦ୍ୟୁତ ଛାଡ଼, 300 ୟୁନିଟ୍, 300 ୟୁନିଟ୍ ବିଦ୍ୟୁତ ଛାଡ଼, 3000 ଟଙ୍କା ଭତ୍ତା, ଯେତେ କଥା କହିଥିଲେ କେଉଁଟା କଲେ? କେବଳ ରଙ୍ଗ ଚେଞ୍ଜ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେଉଁ ମାଇଣ୍ଡ ସେଟ୍ରେ ନୂଆ ସରକାର ଆସିଲା ପରେ ନୂଆ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେଉଁ ଦମରେ କାମ କରିବା କଥା, ଯେଉଁ ଭୋଲ୍ଟେଜରେ କାମ କରିବା କଥା କଲେ ନାହିଁ, ଟ୍ରାଡ଼ିସନାଲ୍ ହେଇଗଲେ। ସେଇ ବିଜେପି ବିଜେଡ଼ିର ଢାଞ୍ଚା, ସେଇ ବ୍ୟୁରୋକ୍ରାସି, ସେଇ ସିଷ୍ଟମ୍। ସବୁଠୁ ବଡ଼ କଥା ହେଲା, ସରକାର ଶାସନର 6 ମାସ ଭିତରେ MLA ମାନେ, ମନ୍ତ୍ରୀମାନଙ୍କୁ ଅଫିସରମାନେ ଡରୁଥିଲେ। ଅଫିସର ରାଜ 6 ମାସ ଚାଲିନଥିଲା। ଏ ଗଲା ଦେଢ଼ ବର୍ଷରେ, 2 ବର୍ଷ ଭିତରେ ପୁଣି ଅଫିସର ରାଜ ଫେରିଛି, ପୁଣି ଅମଲାତନ୍ତ୍ର ଫେରିଛି, ଭ୍ରଷ୍ଟାଚାର ବଢ଼ିଛି, ବାଲି ଚୋରି ହେଉଛି, ସବୁ କଥା ହେଉଛି। ଏମିତି କିଛି ହେଉନାହିଁ ଯେ ବିଜେଡ଼ି ସରକାର ଯେଉଁ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଥିଲା, ଖଣି ଚୋରି, ବାଲି ଚୋରି, ସବୁ ପ୍ରକାର ଭ୍ରଷ୍ଟାଚାର, ସବୁ କଥା ବିଜେପି କରୁଛି। ଯେତେ ଟ୍ୟାଗ୍ ଲାଇନ୍ ଲଗେଇଲେ ବି ଲୋକଙ୍କ ଭିତରେ ଗୋଟେ ଆସ୍ଥା ହେଉନାହିଁ। ମାତ୍ର 39 ଦିନ ଭିତରେ ଲୋକ ଭାବୁଥିଲେ ମୋହନ ସରକାର ଡିଫେମ୍ ହେଇଛି, ଏ ସରକାର ଚାଲିବ କି ନାହିଁ, ଶାସନ ଚାଲିବ କି ନାହିଁ। ଯେହେତୁ ନ୍ୟାସନାଲ୍ ପାର୍ଟି, ବିଭିନ୍ନ ପ୍ରକାର ଲୋକ ଅଛନ୍ତି, କିଛି ଦକ୍ଷ ଅଫିସର ହେମନ୍ତ ସୋରେନ ଅଛନ୍ତି, ତାଙ୍କ ନାଁରେ ଅଭିଯୋଗ ଥିଲେ ବି ଯୋଗାଡ଼ିଆ ଲୋକ ଯୋଗାଡ଼ କରିଦେଉଛନ୍ତି। ତେଣୁ ଲୋକ ସରକାର ଚାଲନ୍ତା ନାହିଁ କି? ଗୋଟେ ନ୍ୟାସନାଲ୍ ପାର୍ଟି ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର ତ 3 ମାସ ହେଲା ଭତ୍ତା ଦେଇନ, ଭତ୍ତା ଦେଇପାରୁନ। ଲୋକ ଅଫିସର ଯୁଆଡ଼େ ଜେଇ, SDO ଯାହା ଅଫିସର, ଏ କି ସରକାର, ଏ କି ସରକାର, ସରକାର ଚାଲୁନି। ସରକାର ଚାଲୁନି ବୋଲି ସାଧାରଣ ଲୋକ ଗମ୍ଭୀର ଅଭିଯୋଗ ଆଣୁନାହାନ୍ତି। ଅଭିଯୋଗ ଆଣୁଛନ୍ତି ସରକାରୀ କର୍ମଚାରୀ। ଆପଣ ନୀରବରେ ଯିବେ, ସାମ୍ବାଦିକ ରିଲ୍ କ୍ୟାମେରା ଥୋଇଦେବେ, କମନ୍ ମ୍ୟାନ୍ ଶୁଣିବେ, ବ୍ଲକ ବାରେଣ୍ଡାରେ ତହସିଲ ଏକର ଶୁଣିବେ, ଏ ସରକାର ଚାଲୁନାହିଁ, ଏ ସରକାର ରହିବଟି, ଶାସନ ଚାଲିବଟି? ଏମାନଙ୍କୁ ଶାସନ କରି ଆସେ ନାହିଁ। ପବ୍ଲିକ୍ ପରସେପସନ୍ ହେଉଛି ବିଜେପି ବାଲାଙ୍କୁ ଶାସନ କରି ଆସେନି, ଏ କଥା ଅଭିଯୋଗ ହେଇଛି। ତେଣୁ ଯେତେ ପ୍ରଚାର, ଘରେ ଘରେ ବିକାଶ, ଗାଁ ଗାଁରେ ବିକାଶ, ଚାରିଆଡ଼େ ବିକାଶ କହିଲେ ବି ଇଏ କେବଳ INPR department show କଲ୍ ହେବ, କିଛି ହେଇପାରିବନି।
ଶେଷଦେବ ବାବୁ, ଆପଣ ରାଜନୀତି କରୁଛନ୍ତି, ବିକାଶର କଥା ବାଣ୍ଟୁଛନ୍ତି। ମୋହନ ସରକାର ମନ କିଣି ଦେଇଛନ୍ତି ରାଜ୍ୟବାସୀଙ୍କର। କେତେ ବିକାଶ ହେଇଛି ଆପଣ ଜାଣିଛନ୍ତି। ଆପଣ ଦେଖନ୍ତୁ, ଭତ୍ତା ବଢ଼ିଯାଇଛି ଆପଣଙ୍କର, 500 ଟଙ୍କାରୁ 2000 ଟଙ୍କା କରାଯାଇଛି, ଇଏ କରାଯାଇଛି, କେତେ କ'ଣ କରାଯାଇଛି?
800 ଟଙ୍କା, 800 ଟଙ୍କା ବୋନସ୍, ଆଉ 800 ନୁହଁ, କାଟି ସାରିଲେଣି, ଦୁଇଥର କମିଗଲାଣି, ସେଟା 700 ତଳକୁ ହେଇଯିବ। 3500 ଭତ୍ତା, ଏକଥା ଠିକ୍।
ଏଇଟା କହିଲେ କ'ଣ? କହିଥିଲେ 65 ଲୋକଙ୍କୁ ଦେବେ, 5 ଲକ୍ଷ ଦେଇ ଆଉ 60 ଲୋକଙ୍କୁ ଦେଲେନି। 60 ଲୋକଙ୍କୁ ଦେଲେ ନାହିଁ, ଯେଉଁ ମୁଠାଏ କୁଞ୍ଚାଏ ଦେବା କଥା ତା ଟାଇମ୍ରେ ପହଞ୍ଚିଲା ନାହିଁ। ମୋହନ ବାବୁ ଗ୍ରାସ ରୁଟ୍ରେ ଆସୁଛନ୍ତି, ଶିଶୁ ମନ୍ଦିର ଗୁରୁ ଥିଲେ, ସବୁ କେଡ଼େ ସୁନ୍ଦର ଲୋକ କହୁଛନ୍ତି, ମୁଁ ଗୋରା ଝିଅଟେ ବାହା ହେଇଥାନ୍ତି, ଚାକିରି କରିଥାନ୍ତି, ସେ କଥାରେ କିଛି ଅସୁବିଧା ନାହିଁ। କିନ୍ତୁ ଷ୍ଟିଲ୍ ତାଙ୍କର ଅଭିଜ୍ଞତା ନାହିଁ। ଗୋଟେ ଗରିବ ଲୋକ ଯିଏ 1000 ଟଙ୍କା ପଇସା ପାଇଲେ ଦୋକାନ ବାକି ଦିଏ, ନାତୁଣୀକି ଦିଏ, ବହି କିଣେ, ସେଇଥିରୁ ସବୁ ଘର ଚାଲେ। ସେ ଲୋକ ଯଦି 3 ମାସ ଅପେକ୍ଷା କରିବ, ବ୍ୟାଙ୍କର ମାୟାଜାଲ ନାଗ ପଛରେ ପଡ଼ି ଦୌଡ଼ିବ, ଆଦିବାସୀ ପଇସା ଫରଫିଟ୍ ହେଇଯିବ। ଏ ଗ୍ରାଉଣ୍ଡ ରିଆଲିଟି କଥା ଯେପର୍ଯ୍ୟନ୍ତ ମୋହନ ବାବୁ ବୁଝିନାହାନ୍ତି, ଜନତା ମୁଖ୍ୟମନ୍ତ୍ରୀ ଟ୍ୟାଗ୍ ଲାଇନ୍ ଯେତେ ଲଗେଇଲେ ବି ତା ଫ୍ରୁଟଫୁଲ୍ ହେବ ନାହିଁ। ମନମୋହନ ସାର୍ ଅଭିଜ୍ଞ ଲୋକ, ରାଜନୀତିର ପୁରୁଣା ଲୋକ, କିନ୍ତୁ ସେମାନଙ୍କ ଅଭିଜ୍ଞତାର ପ୍ରଭାବ କିଛି ଶାସନ ପ୍ରଶାସନ ପଡ଼ୁନାହିଁ। ସାଧାରଣ ଲୋକ ଅନୁଭୂତିକୁ ଅନୁଭବ କରୁନାହାନ୍ତି। ଲୋକଙ୍କ ଭିତରେ ବିଜେପିକି ନେଇ ଗୋଟେ ବଡ଼ ଉତ୍ସାହ ନାହିଁ, ନୂଆ ସରକାର ଉଦ୍ଦୀପନା ନାହିଁ। ଲୋକ ଭାବୁଛନ୍ତି ସିଏ ଯାହା ଇଏ ତାହା, କେବଳ ପୁରୁଣା ବୋତଲ ନୂଆ ବୋତଲ। ଏଇ ହେଉଛି ବିଜେପିର ଅବସ୍ଥା।
ଆଉ ଗୋଟେ କଥା ଆମର ପ୍ରସଙ୍ଗ ରହିଛି, ଯେଉଁଟା ଧାନ ରହିଛି, ଆପଣ ସର୍ବାଧିକ ଧାନ କିଣାଯାଇଛି। ଯେଉଁ ବିଜେଡ଼ି ଅମଳର ଥିଲା, ଯେତିକି ଟନ୍ କରିବା କଥା ସେତିକି ମେଟ୍ରିକ୍ ଟନ୍ ଅଧିକ କିଣାଯାଇଛି ବୋଲିକି ଯାହା କୃଷି ମନ୍ତ୍ରୀ ତାଙ୍କ ବା ସୋସିଆଲ ମିଡ଼ିଆ ସାଇଟ୍ରେ ଉପସ୍ଥାପନା କରିଛନ୍ତି।
ବଢ଼ିଆ ପରିସଂଖ୍ୟାନ ଠିକ୍, ପାଠ ଠିକ୍, କିନ୍ତୁ ଡବଲ ଇଞ୍ଜିନ୍ ସରକାର ଯେଉଁ ଡବଲ କଟିଂ ହେଲା ଆଜ୍ଞା, ସେଟା କେତେ ଧାନ ଦୁର୍ନୀତି, ଧାନର କଟନୀ ଛଟନୀ ଦୁର୍ନୀତିର ପରିମାଣ, ଅଖା ପଇସାଠୁ ଆରମ୍ଭ କରି ଟ୍ରାନ୍ସପୋର୍ଟଠୁ ଆରମ୍ଭ କରି ଧାନ କିଣା ଦୁର୍ନୀତିର ପରିମାଣ ବିଜେଡ଼ି ସରକାରଠୁ ବହୁତ ବଢ଼ିଯାଇଛି। ସେ 4 କିଲୋ ନଥିଲେ 8 କିଲୋ ନେଲେ। ବିଜେଡ଼ି ବିଜେପିର ଏମଏଲଏ ତାଙ୍କର ତିନି ଚାରିଟା ମିଲ୍, ବିଶେଷ କରି ଭଦ୍ରକ, ବାଲେଶ୍ୱରରେ ଏବଂ କୋରାପୁଟଠୁ ଆରମ୍ଭ କରି ଧାନ 12 କେଜି, 10 କେଜି ନୟାଗଡ଼ ଯେଉଁ ରେଟ୍ରେ କିଣା ହେଲା, ମାନେ ବୋନସ୍ ପାଇଛ ଚାଷୀମାନେ, ମିଲର ତା ପେଟରେ ଛୁରୀ ମାରି ବୋମା ମାରିକି ଧାନ ତୋର ଏଫେକ୍ଟିଭ ନୁହଁ କହିକି କୋଟି କୋଟି ଟଙ୍କା ନେଇଗଲେ। ସେଇ ମିଲରମାନଙ୍କ ପୁଣି ବର୍ତ୍ତମାନ ଟ୍ରାନ୍ସପୋର୍ଟିଂ ଫିସ୍ ବଢ଼େଇଲେ। କୃଷ୍ଣପାତ୍ର 56 ଏକର ଜମି କିଣିଥିଲେ, ନିଷ୍କ୍ରିୟ ବହୁ ମନ୍ତ୍ରୀ ଜାଗା କିଣିଛନ୍ତି, ସମ୍ପତ୍ତି କରିଛନ୍ତି, ବେନାମୀ ସମ୍ପତ୍ତି କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ବଢ଼ୁଛି। ତେଣୁ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ବ୍ରାଣ୍ଡିଂ 6 ମାସ କରିଥିଲା, ସେ ବ୍ରାଣ୍ଡିଂ କି ମେଣ୍ଟେନ୍ କରିପାରୁନାହିଁ। ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କ ଭିତରେ ବହୁ ଗଣ୍ଡଗୋଳ, ବହୁ ଛକାପଞ୍ଝା, ମନ୍ତ୍ରୀ ଉପରେ ମୁଖ୍ୟମନ୍ତ୍ରୀ ଆକ୍ସନ୍ ନେଉଛନ୍ତି, ସରପଞ୍ଚକୁ ଏମଏଲଏ ଟର୍ଚର କରୁଛି। ଏସବୁ କଥା ଯଦି ଭବିଷ୍ୟତ ସେମାନେ ନ ବୁଝିବେ, ତାଙ୍କର ଛୁଟି ତାରିଖ ବହୁତ ଶୀଘ୍ର ହେଇଯିବ। ବିଜେଡ଼ି ଦଳକୁ ସେମାନେ ଯେତେ ଭଙ୍ଗା କିଣା କଲେ ବି, ମୁଁ ଏ ଦୁଇଟା କଥା ବାରମ୍ବାର କହୁଛି, ଲୋକ କନଫ୍ୟୁଜ୍ ହେଉଥିବେ। ବିଜେପି ବିଜେଡ଼ିକି ଭାଙ୍ଗୁଛି, ଭାଙ୍ଗି କିଣି ନେବା କଥା ଅଲଗା। ଯଦି ବିଜେଡ଼ି ବଞ୍ଚିଯାଏ, ବିଜେପି ତାକୁ ମୁକାବିଲା କରିପାରିବନି, ଯାହା ନୀତି ତାଙ୍କ ମୁଖ୍ୟ ଆସିଥିଲେ ନୂଆ ସଭାପତି କହିଯାଇଛନ୍ତି।
ଆପଣ ଆସୁଛନ୍ତି, ଆମର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆପଣଙ୍କର ଗସ୍ତ ଅଛି, ସବୁଠାରୁ ବିକାଶର ବାର୍ତ୍ତା ବଣ୍ଟା ଯାଉଛି। ଯେତେବେଳେ ବିଜେଡ଼ିକି କୁହାଗଲା ପୋଡ଼ା ଟ୍ରାନ୍ସଫର୍ମର କୁହାଗଲା, ନୂଆ ଟ୍ରାନ୍ସଫର୍ମର ବା ଏବେ ନୂଆ ସରକାର ଚାଲୁଛି, ସେ ବାବଦରେ କ'ଣ କହିବେ ନୂଆ ସରକାରଙ୍କର ଏଇ?
ନୂଆ ବଢ଼ିଆ କଥାଟେ କହିଲେ ଅମିତ। ପୋଡ଼ା ଟ୍ରାନ୍ସଫର ହଟିକି ନୂଆ ଟ୍ରାନ୍ସଫର ହେଲା, କିନ୍ତୁ କରେଣ୍ଟ ନାହିଁ, ଆଲୁଅ ନାହିଁ, ପାୱାର କଟ୍। ଟାଟା କମ୍ପାନୀକି ଦେଇଦେଲ ବିଦ୍ୟୁତ, ଗୁଡ଼ାଏ ଟଙ୍କା ଦେବା ପାଇଁ ଯୋଗାଡ଼ କରୁଛ, ପ୍ରଦୀପ ଜେନାଙ୍କୁ ବାହାର କଲ। ସବୁର ବଡ଼ କଥା ହେଉଛି ସରକାରଟା ଠିକଣା ଢଙ୍ଗରେ କେମିତି ଡିରେଲ୍ଡ ନ ହେଇ ଚାଲିବ, ପ୍ରୋ ପିପୁଲ୍ ହେବ, ସାଧାରଣ ଜନତାର ଆଶା ଆକାଂକ୍ଷା ପୁରା କରିବ, ଏ କଥା ହେଇପାରିଲା ନାହିଁ। ସେଇଥିପାଇଁ ଆଜିର ବଡ଼ ସମସ୍ୟା ହେଉଛି ମୋହନ ସରକାର ତାଙ୍କ ପିଆର୍ ଡିପାର୍ଟମେଣ୍ଟ, ତାଙ୍କର ଯାହାକୁ ଏଜେନ୍ସି ଦିଅନ୍ତୁ, ତାଙ୍କୁ ପ୍ରଚାର କଲେ ବି ସେ ଲକ୍ଷ୍ୟ ପୂରଣ ହେଉନାହିଁ। ତାଙ୍କର ଯେଉଁ ବ୍ରାଣ୍ଡିଂ ହେଇଥିଲା 6 ମାସରେ ଜନତା ସରକାର, ମୋହନ ସରକାର, ସେ ବ୍ରାଣ୍ଡ ଏବେ କାମ କରୁନି। ସେ ବ୍ରାଣ୍ଡ କୁଆଡ଼େ ଅଳିଆ ଗଦା ପଡ଼ିଲାଣି।
ଆଉ ଗୋଟେ କଥା କହିଥିଲେ ଯେ ଚୌଦ୍ୱାର ଜେଲ୍, ବିଜେପିଙ୍କର ଯଦି ନିର୍ବାଚନଙ୍କର ଭାଷଣ ଦେଖିବା ନେତାଙ୍କର, ତ କୁହାଯାଇଥିଲା ଚୌଦ୍ୱାର ଜେଲ୍ ଫାଙ୍କା କରି ଫାଙ୍କା ରଖ, ନେତା ପଶିବେ। କିନ୍ତୁ ଏବେ ଦେଖିବାକୁ ଆମେ ମିଳୁଛି ସେଇ ନେତାମାନଙ୍କର ବିଜେପି ପାର୍ଟି ଅଫିସ୍ ପାଲଟିଛି। ଏବେ ପାର୍ଟି ଅଫିସର ଏବେ ତାଙ୍କୁ ଘର ବାହୁଡ଼ା କରାଯାଉଛି। କେଉଁମାନଙ୍କୁ ଚୌଦ୍ୱାର ଜେଲକୁ ସ୍ୱାଗତ କରିବା ବଦଳରେ ବିଜେପି ପାର୍ଟି ଅଫିସକୁ ସ୍ୱାଗତ କରାଯାଉଛି, ଏ ବାବଦରେ କ'ଣ କହିବେ?
ଏ ଭୟଙ୍କର ବିସଙ୍ଗତି କଥା। ପଲିଟିକାଲ କମ୍ପଲସନ୍ ସବୁଆଡ଼େ ହେଉଛି, ଏଠି ବି ହେବ ଯେ ଏଇସବୁ କଥା ଗୁଡ଼ାକ ଯଦି ଲୋକ ମନେ ପକାନ୍ତେ, ଲୋକ ଭିତରେ ଚର୍ଚ୍ଚା ହୁଅନ୍ତା, ଆପଣଙ୍କ ଚ୍ୟାନେଲ୍ ସାମ୍ନାକୁ ଆଣନ୍ତେ, ଲୋକ ଜାଣନ୍ତେ ମାନେ କହିଥିଲୁ, ଆଗକୁ ଦେଇଥିଲୁ, କାହିଁକି ଇଏ କଲେ କ'ଣ? ତେଣୁ ଚିନି ରଖ ଭାତାଙ୍କ ବଦନ ଆଗରୁ ପ୍ରଚାର କରୁଥିଲେ କଂଗ୍ରେସିଆ, BJP party with a difference, ନୀତି ଭଲ ନେତା ଭଲ, ଭାଜପାକୁ ଥରେ ଦେଖିବା ସ୍ଲୋଗାନ ହେଉଥିଲା, ସ୍ଲୋଗାନ ସବୁ ମାଟି ହେଇଛି। ଆଜିକାଲି ବିଜେପି ବେଶୀ ବେଶୀ କହୁଛି ରାଜନୀତିରେ କ୍ଷମତା ଥିଲେ ଯାହା କରିବାକୁ ହୁଏ କରିବାକୁ ପଡ଼ିବ। ତେଣୁ ପୁରୁଣା ସ୍ଲୋଗାନ ନୀତି ଭଲ ନେତା ଭଲ ନାହିଁ, ପାର୍ଟି ୱିଥ୍ ଡିଫରେନ୍ସ ନାହିଁ, କ୍ଷମତା ପାଇଁ ଯାହା କରାଯାଇପାରେ। ବିଜେଡ଼ି ଯେଉଁ ଢାଞ୍ଚାରେ ବିଜେପିକି ଭାଙ୍ଗୁଥିଲା, କଂଗ୍ରେସ ଭାଙ୍ଗୁଥିଲା, ସମାନ ଢାଞ୍ଚାରେ ସମାନ ରଣନୀତିରେ ଭାରତୀୟ ଜନତା ପାର୍ଟି ସେ ନୀତିକି ଆପଣେଇଛି। ସେ ଭାବୁଛି ବିଜେଡ଼ି ଦଳରୁ କିଛି ଲୋକଙ୍କୁ ଡେପୁଟେସନ୍ ଆଣି ତାଙ୍କୁ ଶକ୍ତିଶାଳୀ କରିବେ। କିନ୍ତୁ ଯେଉଁ ଜନତାର ନ୍ୟାୟପୂର୍ଣ୍ଣ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠ ହୋଇଥିଲା, ସେ ବ୍ୟବସ୍ଥା ସେ ବିଚାରକୁ ପାଣିରେ ପକେଇକିରି ଯେଉଁମାନଙ୍କୁ ଜେଲ୍ ପଠାଇବା କଥା ତାଙ୍କୁ କୋଳେଇ ନେଉଛନ୍ତି। ଏକଥା ବି ଚର୍ଚ୍ଚା ହେଉଛି, ଗଣମାଧ୍ୟମ ଆଲୋଚନା ହେଉଛି, ଯାହା ତାଙ୍କୁ ଭବିଷ୍ୟତରେ ପରିଶାନ କରାଇବ। ସେମାନେ ଆପଣ ବିଧାୟକମାନେ କହୁଛନ୍ତି ହେଉନାହିଁ, ଶୁଣୁନାହାନ୍ତି, ମନ୍ତ୍ରୀକୁ ଶୁଣୁନାହାନ୍ତି, ସମସ୍ତଙ୍କ ମୋର ନିରାଶା।
ଫ୍ରଷ୍ଟ୍ରେସନ୍, ସମସ୍ତେ ମିସଫିଟ୍। ଭାଇ ମନ୍ତ୍ରୀଙ୍କ କଥା ଶୁଣୁନାହିଁ, ସଚିବ ଶୁଣୁନାହିଁ, ମୁଖ୍ୟମନ୍ତ୍ରୀ ଆମ କାମ କରୁନାହିଁ। ତାଙ୍କ ଭିତରେ କୋଅର୍ଡ଼ିନେସନ୍ ଏତେ ଅଭାବ ହେଇଛି। 2 ବର୍ଷ ପୂର୍ତ୍ତିରେ ସେମାନଙ୍କ ପାଦ ତଳେ ମାଟି ଯେତିକି ମଜବୁତ ହେବା କଥା ମଜବୁତ ହେଉନାହିଁ। ବରଂ ଚାମେଲି ଭଳି ଘଟଣାରେ ବିଜେପି ଦେହରେ ଆହୁରି କଳା ଛିଟା ବାଜିଛି, ସେମାନେ ବଦନାମ ହେଉଛନ୍ତି। ନାରୀ ନ୍ୟାୟ ଯାତ୍ରା ଯେଉଁ ଭକ୍ତ ଆସ୍ତ କରୁଥିଲେ, ବିଜେପି ବାଲା କରୁଥିଲେ, ମହିଳାମାନଙ୍କ ପାଇଁ ଯେଉଁ ପ୍ରଚାର ଚଲେଇଥିଲେ ବିଜେପି ତରଫରୁ, ସେ ପ୍ରଚାରରେ ପାଣି ପଡ଼ିଛି। 2 ବର୍ଷ ଭିତରେ ଆତ୍ମସମୀକ୍ଷା କରନ୍ତୁ। ଆମେ ଓଡ଼ିଆ ଲୋକଙ୍କୁ କହିଥିଲୁ କ'ଣ? ଓଡ଼ିଆ ଜାତିର, ଓଡ଼ିଆ ଅସ୍ମିତାର କଥା ରକ୍ଷା କରିବା ପାଇଁ ଯେଉଁ କହିଥିଲୁ, ତା 2 ବର୍ଷ ଭିତରେ କେତେ ପୂରଣ କଲୁ? ନିଜ ଉଦ୍ଧବ କେତେ ତୁ ପଚାରୁ, ମନ ତୋର ନିଜକୁ ପଚାର, ନିଜେ ଆତ୍ମସମୀକ୍ଷା କର। ଅଫିସ ବାଟରେ ନୁହଁ, ରାତିରେ ଶୋଇଲା ବେଳେ ହେବ। ଗରିବ ଲୋକଙ୍କ ଟ୍ୟାକ୍ସରେ ଗାଡ଼ି ଚଢ଼ୁଛି, ବଙ୍ଗଳା ନେଇଛି, 5 ଟଙ୍କା ଖାଉଛି, ଫୁଲମାଳା ପିନ୍ଧୁଛି, ବାଜା ବାଜି ଯାଉଛି, ତାର ପରିଣତିଟା ଓଡ଼ିଆ ଲୋକଙ୍କ ବିକାଶ ଦରକାର, ଓଡ଼ିଶାରୁ ଦାଦନ ବନ୍ଦ ଦରକାର, ଓଡ଼ିଶାରୁ ବନ୍ୟା ମରୁଡ଼ି ବନ୍ଦ, ଓଡ଼ିଶାର ସ୍ଥାୟୀ ବିକାଶ ହେଉ, ଓଡ଼ିଶା ରିସୋର୍ସ ଲୋକଙ୍କ ପାଇଁ ଲାଗୁ। ଓଡ଼ିଶା ରିସୋର୍ସ ମାନେ ନୁହଁ ସିଜି ମାଳିକି ଟ୍ରେନ୍ ଲାଇନ୍ ଯାଇକି ସବୁ ଖଲାସ କରିଦେବ, ସବୁ ବିକିଦେବ। ଏ ଧାରାକୁ ଆମେ ବିରୋଧ କରୁଛୁ। ଭାରତୀୟ ଜନତା ପାର୍ଟି ଯେହେତୁ ଗୋଟେ କର୍ପୋରେଟ୍ ପାର୍ଟି, ତା କର୍ପୋରେଟ୍ କାମ କରୁଛି, କିନ୍ତୁ ଜନତାର କାମ କରୁନାହିଁ, କମନ୍ ମ୍ୟାନ୍ କାମ ହେଉନାହିଁ। ବିଜେପି ମୋର୍ ସେଣ୍ଟ୍ରିକ୍ ହେଉଛି, କର୍ପୋରେଟ୍, କମନ୍ ମ୍ୟାନ୍ ନେଗ୍ଲେକ୍ଟ ହେଉଛନ୍ତି। ଏ ଧାରାକୁ ଯଦି ବିଜେପି ମାନସ ମନ୍ଥନ ନ କରେ, ଅନ୍ୟ ରାଜ୍ୟ ପଦାଘାତ ଶିକାର, ଏଠି ମଧ୍ୟ ପ୍ରସ୍ତାବ ନିସ୍ତାର ଦେଖିବ।
ଆପଣ ଚାମେଲି କଥା କହୁଥିଲେ। ଚାମେଲି କଥା ଯଦି କହିବା, ଲୋକଙ୍କ ସରକାର, ଲୋକଙ୍କୁ ଯେତେବେଳେ ଚିଠି କରାଗଲା, ଲୋକଙ୍କ ସରକାର ବା ଲୋକଙ୍କ କଥା ବୁଝିପାରିଲେନି, ଗୋଟେ ସରପଞ୍ଚର କଥା ବୁଝିପାରିଲେନି। ଲୋକଙ୍କ ସରକାର ଗୋଟେ ଚିଠି ଲେଖାଗଲା, ଆଜି 7-8 ଦିନ, 10 ଦିନ ହେଲାଣି।
ସବୁଠୁ ବଡ଼ କଥା ହେଉଛି, she belongs to BJP, not only common sarpanch. ସେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ନିର୍ବାଚନ ଯୋଗାଡ଼ କରୁଥିଲା, ବିଭିନ୍ନ କଥା ସେ ପିଲା କରାଏ। ସିଏ ତ ମାଡ଼ ଖାଇଲେ ଏବଂ ଅଭିଯୋଗ ହେଉଛି ସିଏ କ'ଣ ଲକ୍ଷେ ଟଙ୍କା ମାଗୁଥିଲା, ଲକ୍ଷେ ଟଙ୍କା ସେ ଝିଅ ପିଲା କେଉଁଠୁ ଆଣିବ? ବିଭିନ୍ନ ସରପଞ୍ଚ ମାଡ଼ ଖାଇବା ଯେଉଁ ଚାମେଲି କଥାରେ ବଡ଼ କଥା, ଜଣେ ଲୋକ କାହିଁକି ବିଡ଼ିଓ ତହସିଲଦାର ତିନିଟା ପୋଷ୍ଟ ରହିବ? ତ ଦୁର୍ଗାବାବୁଙ୍କର ଏ ଯେଉଁ ବିଡ଼ିଓଙ୍କ ସାଙ୍ଗେ ତ୍ରିଭୁଜ ମଣ୍ଟ ହେଇଛି ଏବଂ ଚାମେଲିକି ଫାଶରେ ପକାଉଥିଲେ, ପଡ଼ୁନାହିଁ, ସେଇ କଥା ଭାଜପାର ରାଜ୍ୟ ସ୍ତରରେ ଯେତେ ସୋସିଆଲ ମିଡ଼ିଆ ଦେଖିବେ, ଚାମେଲି ସପ୍ତାହ ହେଲା ଛାଇ ରହିଛି। ସରକାର ଇମେଜ ନଷ୍ଟ ହେଉଛି। ଗୋଟେ ଝିଅଟା କାମୁଡ଼ି ଦେଲା, ପୋଲିସ କହୁଛି ମୋତେ କାମୁଡ଼ି ଦେଲା, ଦିଅ ଫଟୋ ଭିଡ଼ିଓ ଦେଖା, ମେଡ଼ିକାଲ ଟ୍ରିଟମେଣ୍ଟ ଦେଖା। ଚାମେଲି ନା ବାନ୍ଧି ପକେଇଲେ, ଚାମେଲି ଏତଲା ହେଇଛି, ଚାମେଲି ଯେଉଁ ଏତଲା ଶୁଣ। ଓଡ଼ିଶା ପୋଲିସ ମଧ୍ୟ ଗୃହ ବିଭାଗ ମିସଫିଟ୍ ହେଉଛି ଯେ ଗୋଟେ ଝିଅଟେ ତାକୁ କମ୍ପ୍ରମାଇଜ୍ କରିପାରିଥାନ୍ତା, ସମ୍ମାନ ଦେଇଥାନ୍ତା, ତାକୁ ନେଇ ଜେଲ୍ ପୁରେଇଲ, ତାକୁ ଠେଲା ପେଲା କଲ, ମାରଧର କର, ସେସବୁ କହୁଛ ଆମକୁ କାମୁଡ଼ି ଦେଲା। ସିଏ ତ ଭିଡ଼ିଓରେ ପଚାରିଛି, ଭାଇ ଏତଲା ଦେଖା, ମୋତେ ଆରେଷ୍ଟ କରିବୁ, ଦେଖ ମୋବାଇଲ, ଆରେଷ୍ଟ କରିବୁ। ସିଏ ତ ମାଗୁଛି ପ୍ରମାଣ ଦିନ, ତାକୁ ମାଡ଼ି ବସି ଧରିନି। ମୁଁ ଆଇଆଇସି କହୁଛି, ଆଇଆଇସି କହିଲେ ମନକୁ ତମ ବେଦ ତମ ବ୍ରହ୍ମା, ହାଁ, ତମେ କିଏ? ତେଣୁ ଏଇସବୁ ଘଟଣାରେ, ଚାମେଲି ଘଟଣାରେ 2 ବର୍ଷ ପୂର୍ତ୍ତି ଅବସ୍ଥାରେ ଚାମେଲି ଘଟଣା ଭାଜପା ଶାସନ ପ୍ରତି, ସରକାର ପ୍ରତି, ସତ୍ତା ପ୍ରତି ଗୋଟେ ବଡ଼ ଧକ୍କା ହେଇଛି ଏବଂ ଭାବମୂର୍ତ୍ତିରେ କଳଙ୍କ ଲାଗିଛି। ଯେମିତି ଅଞ୍ଜନା ବଳାତ୍କାର କଥା ହେଉଥିଲା, ଜାନକୀ ପଟ୍ଟନାୟକ ଛବିରାଣୀ କଥା ହେଉଥିଲା, ଇଏ ଗୋଟେ ନୂଆ ଏପିସୋଡ଼ ହେଉଛି। ଗୋଟେ ବିଜେପିର ମହିଳା ନେତ୍ରୀ ସରପଞ୍ଚ କେମିତି ଭାବରେ ପୋଲିସ ଦ୍ୱାରା ଅତ୍ୟାଚାର ହେଉଛି, ଏମ୍ଏଲ୍ଏ ଦ୍ୱାରା ନେଗ୍ଲେକ୍ଟ ହେଉଛି, ତାର ନଗ୍ନ ନଙ୍ଗଳା ପ୍ରମାଣ ହେଉଛି ଚାମେଲି ଘଟଣା।
ଆପଣ ରାଜନୀତି କରୁଛନ୍ତି ଚାମେଲିକୁ ନେଇକି। ବିଜେପି ସରକାର କହୁଛି ଯେ ଆଇନ ମନ୍ତ୍ରୀ କହିଛନ୍ତି ତାର ତଦନ୍ତ ରିପୋର୍ଟ ମଗାଯାଇଛି, ମହିଳା କମିଶନର କହିଛନ୍ତି ତାର ରିପୋର୍ଟ ଅନୁସାରେ ତାର ଆଇନ ଅନୁସାରେ ତାର ଦଣ୍ଡିତ କରାଯିବ, ରିପୋର୍ଟ ଆସିଲେ କରାଯିବ। ରିପୋର୍ଟକୁ ଦେଖିବେ, ଆଇନ ମନ୍ତ୍ରୀଙ୍କୁ ଦେଖିବା, ଯଦି ସମସ୍ତେ ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ଆପଣମାନେ ତାଙ୍କୁ ନେଇକି ରାଜନୀତି ନ କରନ୍ତୁ ବା ରାଜନୀତି କରୁଛନ୍ତି ବିରୋଧୀମାନେ।
ରାଜନୀତିଟା କାହିଁ କରାଏ କି? ରାଜନୀତି ସମାଜ, ଗାନ୍ଧୀ କହିଲେ ସମାଜ ପରିବର୍ତ୍ତନ ବଡ଼ ମାଧ୍ୟମ, politics instrument of social change. ରାଜନୀତି କ'ଣ କରିବ? ଇସ୍ୟୁ ହେବ ନା, ଗୋଟେ ସ୍ତ୍ରୀ ଲୋକ ମାଇଲ, ଆଇନ ହାତକୁ ନେବ? ତମେ ତ କାହିଁ ମାରି ଜେଲ୍ ପୁରିଲ? କ'ଣ ସେ ପିଲା କରିଛି? ଚାମେଲିର କ'ଣ ଦୋଷ ଅଛି ତମେ ଜେଲ୍ ପୁରିଲ? ତମେ କୁହାହେଇଛି ଯୌବନଂ ଧନ ସମ୍ପତ୍ତି ପ୍ରଭୁତ୍ୱ ଅଭିଯୋଗିତା। କ୍ଷମତା ବଢ଼ିବାରୁ କ୍ଷୀର ଉତୁରିଲେ ଚୁଲିରେ ପଶେ। ଚାମେଲି ଘଟଣାରେ କ୍ଷୀରଟା ଉତୁରୁଛି, ଯୌବନଂ ଧନ ସମ୍ପତ୍ତି ପ୍ରଭୁତ୍ୱ ଅଭିଯୋଗିତା। ଏ କଥାରେ ବେଶୀ ହେଇଥିଲେ ବିଜେପି ଅନୁଭବ କରୁ, ତା ରାଜ୍ୟ ନେତୃତ୍ୱ ଅନୁଭବ ନ କଲେ ଇଏ ଯେତେ ବାଜା ବାଣ ପୋଷ୍ଟର ମୋଦି ଆରମ୍ଭ କରିକି ଯେଉଁ ମ୍ୟାଡ଼ାମ ଆମ ରାଣୀ ଦ୍ରୌପଦୀ ଆମ ମାଟିର ପିଲା, ଏସବୁ କିଛି କାମ ଦେବନି। ବରଂ ଚାମେଲି ଘଟଣା ଆହୁରି ବେଶୀ ଭାରି ପଡ଼ିବ। ରାଇରଙ୍ଗପୁରର ମୋଦିଙ୍କ ଜନସଭାଠୁ ଚାମେଲି ଘଟଣା ରାଜ୍ୟ ସରକାର ଭାରି ପଡ଼ିବ, ଯାହା ତାକୁ ରାଜନୀତି ଭାବେ କ୍ଷତିଗ୍ରସ୍ତ କରିବ।
ଆପଣ କହୁଛନ୍ତି ଯେ ସରକାର ଚାଲିଗଲା ଜାନକୀର ନାରୀ ପାଇଁ, ଆଜି ଚାମେଲି ଇସ୍ୟୁ ପାଇଁ ଏବେ ସରକାର ବଦନାମ ହେଲେ ଯେ ମୋହନ ସରକାର। କିନ୍ତୁ ଚାମେଲି ଇସ୍ୟୁର ଆପଣ ଯଦି ଦେଖିବା, ଚାମେଲି ଘଟଣାଟା ଯେକୌଣସି ରାଜ୍ୟ ଭିତରେ ଦେଖନ୍ତୁ ବା ଇଏ କଥା ଦେଖନ୍ତୁ, ଚାମେଲି ଯେଉଁ ଇସ୍ୟୁ ନେଇକି ଯାଇଥିଲା, ସେ ଲୋକଙ୍କର ଇସ୍ୟୁ କଥା ସେ କହୁଛନ୍ତି। ସେଠି ଯେତେବେଳେ ତାଙ୍କର ସମିସଭ୍ୟ ଅଛନ୍ତି ବା ବ୍ଲକ ଅଧ୍ୟକ୍ଷା କହୁଛନ୍ତି ଯେ ସିଏ ବିଜେଡ଼ିର ଅତନୁ ସବ୍ୟସାଚୀଙ୍କ କଥା ପଡ଼ିକି ସେ ବା ପ୍ରବଳିତ ହେଇଗଲେ, ତାଙ୍କ ଭଉଣୀ ବୋଲିକି ସେ ସମାଧାନ କଲେଣି, ଏଠି ବିଧାୟକ କଲେଣି ମୋ ସାନ ଭଉଣୀଟା। ଆପଣ କହୁଛନ୍ତି ତ
ରାଜନୀତିରେ ପଇସା କହିବା ପାଇଁ କଥା ପଡ଼େନି। ଯେଉଁଥିପାଇଁ କହୁଥିଲି 3000 ଟଙ୍କା ଭତ୍ତା କରିଦେବା, 100 ୟୁନିଟ୍ ଛାଡ଼ 300 ୟୁନିଟ୍ ଦେଇଦେବା କହିଦେଲେ। ଏଥିପାଇଁ ସୁପ୍ରିମକୋର୍ଟ ଥରେ ଗାଳି କରିଥିଲା ବିଜେପି, କହିଲେ ତମ ନିର୍ବାଚନ ଇସ୍ତାହାର କ'ଣ କାଗଜ ଟୁକୁଡ଼ା ଯାହା କରିବ ନାହିଁ? ନିର୍ବାଚନ ଇସ୍ତାହାର ଆଉ ଥରେ କାଗଜ ଟୁକୁଡ଼ା ହେଇଛି। ରାଜନୀତି ଲୋକଙ୍କ ପ୍ରତିବଦ୍ଧତା ନାହିଁ, ରାଜନୀତି ଲୋକଙ୍କ କମିଟମେଣ୍ଟ ନାହିଁ, ନିଜ ଭିତରେ ଉଦ୍ବେଳନ ନାହିଁ। ଏ ଜାତିକି ତିଆରି କରିବା, ଓଡ଼ିଆ ଲୋକ, ଓଡ଼ିଆ ଅସ୍ମିତା, କେବଳ ଭାଷଣ ଦିଆହେଉଛି, କିନ୍ତୁ ଆଚରଣରେ କର୍ମରେ 18 ଘଣ୍ଟା ମୋଦି ଖଟୁଛନ୍ତି। ଖଟି କ'ଣ ତୁମେ କରୁନ? 18 ଘଣ୍ଟା କାମ, ଆଉଟପୁଟ୍ କ'ଣ?
ପରିଶ୍ରମ କରି ଦେଖାଅ। ଦାଦନ କମେଇଛୁ, ଚାଷ ବଢ଼େଇଛୁ, ଚାଷୀ ମୋର ହସ ଫଟେଇଛୁ, ଯୁବକ ହାତରେ ଚାକିରି ଦେଇଛୁ, ଇଲେକ୍ଟ୍ରିକ୍ ଲୋକଙ୍କୁ ଦେଇଛୁ। ଆମର ତାଳଚେରରେ କୋଇଲା ଇଣ୍ଡଷ୍ଟ୍ରି, ଆମର ପାୱାର କଟ୍ ହେବ। ଆଜି ବିଜେପି ସ୍କୁଲରେ ଚାରିଟା ପିଲା ପଡ଼ିଗଲା, କିନ୍ତୁ ଏସସି ସେଣ୍ଟ୍ରିକ୍ ଲୋକ କହୁଛନ୍ତି ପଡ଼ିଗଲା। ଆମର କାମ ହେଉଛି ଆମ ଲୋକଙ୍କୁ ସ୍କିଲଫୁଲ୍ କରିବା, ଆମ ଲୋକଙ୍କୁ ରିସର୍ଚ୍ଚଫୁଲ୍ କରିବା। ଓଡ଼ିଶାର ଶକ୍ତି ବଢ଼ିବ, ଓଡ଼ିଶା ସମୃଦ୍ଧି ହେବ। ସେଇତିକି ବେଳେ ଓଡ଼ିଆ ଅସ୍ମିତା ହେବ। ଭାଷଣରେ, ବଡ଼ ବଡ଼ ଟେଣ୍ଟରେ, ହୋର୍ଡ଼ିଂରେ ଓଡ଼ିଆ ଲୋକଙ୍କ ଭାଗ୍ୟ ବଦଳିବ ନାହିଁ, ଓଡ଼ିଆ ଅସ୍ମିତା ବଦଳିବ ନାହିଁ। ଓଡ଼ିଆ ଲୋକଙ୍କ ଭାଗ୍ୟ ବଦଳିବା ପାଇଁ, ଓଡ଼ିଆ ଅସ୍ମିତାକୁ ରକ୍ଷା କରିବା ପାଇଁ ଯେଉଁ ରେଟ୍ରେ ପ୍ରାଣାନ୍ତକ ଉଦ୍ୟମ ପରିଶ୍ରମ କରିବା କଥା, ଗଳଘର୍ଦ୍ଦମ ପରିଶ୍ରମ, ସେ କଥା ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ବିଧାୟକ କରୁନାହାନ୍ତି। ସେଇଥିପାଇଁ 24 ବର୍ଷ କୁଶାସନ ଲୋକ ଯେଉଁ ଆଶା ଆକାଂକ୍ଷାରେ ଦେଇଥିଲେ, ଭୋଟର ଭରସା ଦେଇଥିଲେ, ନୂଆ ସରକାର ଆସୁ, ବିଜେପି ନେତା ଭଲ, ନୀତି ଭଲ, ବିଜେପି ଦେଖିବା ଚାଲ, ସେ କଥାରେ ପାଣି ପଡ଼ିଛି। ଏବଂ ଚାମେଲି ଘଟଣାରେ ସେଟା ପୁରା ପୋଡ଼ା ଅଙ୍ଗାରେ ପରିଣତ ହେଇଛି। ସରକାର ଯଦି ତ୍ରୁଟି ସାଧନା ନ କରନ୍ତି, ଏ ପଞ୍ଚାୟତ ଇଲେକ୍ସନ୍ ଦେଖିବେ ବିଜେପି ଦଳର ବଡ଼ ଡିବାକଲ ହେଇଯିବ। ବିଜେପି ଯେଉଁ ତାଙ୍କ ବିରୁଦ୍ଧରେ ଯେଉଁ ଆଣ୍ଟି ଏକ୍ସକ୍ଲୁସିଭ ହେଉଛି, ତାକୁ ସମ୍ଭାଳି ପାରିବେ।
ବିଜେପି ନେତା କହିଥିଲେ ଯେ ଦାଦନ କମିବ, ଦାଦନ ଖଟିବାକୁ ଯାଉଛନ୍ତି ଓଡ଼ିଶା ଲୋକ, କାହିଁକି ଦାଦନ ଖଟି ଯିବେ ଆପଣ? ଏତେ ଭରପୁର ସମ୍ପତ୍ତି ଅଛି, ଏତେ ଇଏ ଅଛି, ଟେକ୍ସଟାଇଲ୍ କାହିଁକି ଆସିପାରିବନି? ଗୁଜୁରାଟ ମଡେଲ ତିଆରି କରାଯିବ। ବହୁତ ବଡ଼ ବଡ଼ ମୁଖ୍ୟମନ୍ତ୍ରୀ ଆସିଥିଲେ ବିଭିନ୍ନ ଷ୍ଟେଟ୍ରୁ ଯେ ଏକ ନମ୍ବର କରିଦିଆଯିବ। କାହାକୁ କେଉଁ କ୍ଷେତ୍ରରୁ ଆପଣ କହିବା ଅନୁସାରେ ଏବେ ତ ଓଡ଼ିଶା ଏକ ନମ୍ବର କ୍ଷେତ୍ରକୁ ଯାଉଛି ଯେ ସେମାନେ କହୁଛନ୍ତି।
ବିଜେପି ଯୁଆଡ଼େ ଯାଏ ଏକ ନମ୍ବର କରେ। ଗୋଟେ କଥାରେ ମୁଁ ନିଶ୍ଚୟ ଧନ୍ୟବାଦ ଦେବି। ଧାନ କୁଇଣ୍ଟାଲ ଯେଉଁ 800 କଲେ, 150 କମେଇ ଦେଲେଣି, 650 ହେଇଯିବ। ସେ କଥାରେ ଛତିଶଗଡ଼ ବାଦ ସେକେଣ୍ଡ ହେଇଛନ୍ତି, ଅନ୍ୟ କଥା କରୁନାହାନ୍ତି। କିନ୍ତୁ ଶାସନ ଡ୍ରାଇଭ୍, ଶାସନ ଲୋକଙ୍କ ପାଖରେ ପହଞ୍ଚିବ, ତୃଣମୂଳ ସ୍ତର ଲୋକ ରୋଜଗାର ହେବ। ଆମେ ଭୁବନେଶ୍ୱରରେ ଆଜି ତ କାକୁଡ଼ି କିଲୋ 80 ଟଙ୍କା, ସବୁ ଏଇଠି ବ୍ରହ୍ମେଶ୍ୱର ହାଟ, ସାଧାରଣ ଲୋକ ଖାଇପାରୁଛନ୍ତି, ମିଡ଼ିଲ୍ କ୍ଲାସ୍ ଲୋକ ଖାଇବାକୁ ପାଉଛନ୍ତି। ତେଣୁ ଯେଉଁ ଗୁଡ଼େ ବୈପ୍ଳବିକ ପରିବର୍ତ୍ତନ ସବୁ କ୍ଷେତ୍ରରେ, କୃଷିରେ, ଶିକ୍ଷାରେ, ରୋଜଗାର କ୍ଷେତ୍ରରେ ହେଇଥାନ୍ତା, ସେ କଥାରେ ଭାରତୀୟ ଜନତା ପାର୍ଟି ବସ୍ତୁତ ସମ୍ପୂର୍ଣ୍ଣ ବିଫଳ ହେଇଛି। ନେତା ମନ୍ତ୍ରୀ ଯେଉଁମାନେ କରିଛନ୍ତି, ତାଙ୍କର ଯେଉଁ ମେହନତ ହେବା କଥା, ଯେଉଁ ରହିବା କଥା, ଦମ ଲଗେଇ କାମ କରିବା କଥା, ସେ କଥା କରୁନାହାନ୍ତି। ସେଇଥିପାଇଁ ନୂଆ ଲୋକଙ୍କ ଯେଉଁ ଆଶା ଆକାଂକ୍ଷା ଥିଲା, ସେ ଆଶା ବିଫଳ ହେଇଛି। ଗୋଟିଏ କଥାରେ ସକ୍ସେସ୍ ହେଇଥିଲେ, 6 ମାସ କାଳ ଅମଲାରାଜ ଖତମ ହେଇଥିଲା, ମନ୍ତ୍ରୀଙ୍କ କାମ ଚାଲିଥିଲା। ମାତ୍ର 4 ମାସ ଭିତରେ ପୁଣି ଅମଲାରାଜ ଫେରିଲା। ପୁଣି ନାରୀ ଅତ୍ୟାଚାର ବଢ଼ିଛି, ଦୁର୍ନୀତି ଭ୍ରଷ୍ଟାଚାର ବଢ଼ୁଛି, ବାଲି ଚୋରି ବଢ଼ୁଛି, ଖଣି ଚୋରି ବଢ଼ୁଛି। ବିଜେପି ପାଖରେ ଆଉ କହିବାକୁ କିଛି ନାହିଁ। 2 ବର୍ଷ
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନମ୍ବର 1 ଓଡ଼ିଶା ବା ଟାଇମ୍ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଏ ବାବଦରେ କ'ଣ କହିବେ?
ଏଥର ନିଶ୍ଚୟ ମୋହନ ମାଝୀ ଫେଲ୍ ହେଉଛନ୍ତି। ପୋଲିସ ଡିପାର୍ଟମେଣ୍ଟ ଚଳାଇ ପାରୁନାହାନ୍ତି। ଗୃହ ବିଭାଗ ତାଙ୍କର ରାଇଜ ପାପ ରଜା ମୁଣ୍ଡରେ। ଯଦି ଗୃହ ବିଭାଗକୁ ମୋହନ ମାଝୀ ଚଳେଇ ନ ପାରିବେ, ସ୍ୱାଭାବିକରେ ତାଙ୍କର ମୋହନ ଫେଲ୍। ଏଥର କିଛି କହିବା ଛକା ପଞ୍ଝା ଅଛି? ମୋହନ ମାଝୀ ଗୃହ ବିଭାଗକୁ ଚଳେଇବାର ସମର୍ଥ ନୁହନ୍ତି। ସେଇଥିପାଇଁ ଆଇନ ଶୃଙ୍ଖଳା ଡିଟେକ୍ଟ କରୁଛି, ଅପରାଧୀଙ୍କ ଔଦ୍ଧତ୍ୟ ବଢ଼ୁଛି। କେବଳ ସିନା ଟିଟୋ ବଙ୍ଗଳାଦେଶ ପଳେଇଛି, ଆହୁରି ଖୁଚୁରା ଗୁଣ୍ଡା ପଡ଼ୁଛନ୍ତି, ଚୌଦ୍ୱାର ଜେଲରେ ଥାର ପୁରେଇକି ଗୁଣ୍ଡା ଦେଇ ରିସିଭ୍ ହେଉଛନ୍ତି। ଏସବୁ ଘଟଣା ଗୃହ ବିଭାଗ ଯେମିତି ହେଉଛି, ସେ ମୋହନ ମାଝୀଙ୍କୁ ଆହୁରି ତଳମୁହାଁ କରିଛି। ବିଜେପିର ସୂଚନାଙ୍କ ତଳୁ ଖସୁଛି, ଡିଟେକ୍ଟ କରୁ। ଯାହା କହିଥିଲେ ଗୋପନ ଭାବରେ ତାଙ୍କ କେନ୍ଦ୍ରୀୟ ସଭାପତି, ତମେ 85 ନୁହଁ 35 ପାଇବ। ଆଜି ତାରିଖରେ ସେଇ 35 ଭିତରେ ବିଜେପି ବୁଲୁଛି। କାଲି ନିର୍ବାଚନରେ ଘରକୁ ପଳେଇବ, ଅଳତା ନିଭିଯିବ, ଆଲୁଅ ଲିଭିଯିବ, ବ୍ୟାରିକେଡ଼ ପଳେଇବ। ଏକଥାକୁ ଭାବି ବିଜେପି ବାଲା କାମ କରୁଛନ୍ତି। ସେ ହେଉଛନ୍ତି ପୁରା ସବୁଦିନ ଭାବୁଛନ୍ତି ଆମର ଚାନ୍ଦିନୀ ଥିବ, ଆମେ ଶାସନ କରୁଥିବୁ ଏବଂ ଇଏ ମାନେ ମାଡ଼ ଖାଉଥିବେ, ଚାମେଲି ମାନେ ମାଡ଼ ଖାଉଥିବେ, ବାଲି ଚୋରି ଚାଲିଥିବ। ଏ ଅବ୍ୟବସ୍ଥା ବିଚାର ତଳ ସ୍ତରକୁ ଯାଉଛି। ଏବଂ ସବୁଠୁ ଲଜ୍ଜାର କଥା ଲାଷ୍ଟ କହିବି, 3 ମାସ ଧରି ବୁଢ଼ାବୁଢ଼ୀ ଭତ୍ତା ପାଉନାହାନ୍ତି। ଏ କଥା ଗାଁ ଗଣ୍ଡା କମ୍ପିଲାଣି, ଲୋକ ଗାଳି କଲେଣି। ଏ ଅଯୋଗ୍ୟ ସରକାର ଟ୍ୟାଗ ଲେଣି, ଏ ଭତ୍ତା ଦେଇପାରୁନାହାନ୍ତି, ଶାସନ କରୁନି। ମୋ ଆଶା ନୁହଁ, ମୁଁ ଛକକୁ ଯାଉ ଶୁଣୁଛି। ଇଏ 3 ମାସ ହେଲା ଭତ୍ତା ଦେଉନାହାନ୍ତି, ଇଏ କ'ଣ ଶାସନ କରିବେ? ଶାସନରେ ଥାଇକିରି ଲୋକ ତୁମକୁ ଡିସକାର୍ଡ଼ କରୁଛନ୍ତି, ତୁମକୁ ଲୋକ ଅବମାନନା କରୁଛନ୍ତି, ତୁମକୁ ସ୍ୱୀକାର କରୁନାହାନ୍ତି। ଆଠୁ ବଡ଼ ଲଜ୍ଜାର କଥା କିଛି ନାହିଁ, ଯେଉଁ କଥାରେ ବର୍ତ୍ତମାନ ମୋହନ ମାଝୀ ବିଜେପି ଅଛନ୍ତି।
ନିଶ୍ଚିତ ଭାବରେ ଆମ ସହିତ ଶେଷଦେବ ବାବୁ ଆମ ସହିତ ଯୋଗ ଦେଇଥିଲେ। ଆଜିର ଯେଉଁ ଆଲୋଚନା କରାଗଲା ଯେ ଗାଁ ଗାଁରେ ଏବେ ଲୋକ ଗାଳି ଦେବା ଆରମ୍ଭ କଲେଣି ସରକାରଙ୍କୁ, ସେ କହିବା କଥା, କିନ୍ତୁ ଏପଟେ ଗାଁର ବିକାଶ ନେଇକି ପହଞ୍ଚୁଛନ୍ତି, ଚିଠା ନେଇକି ପହଞ୍ଚୁଛନ୍ତି ମନ୍ତ୍ରୀ ବା ନେତା ଓ କର୍ମୀ ତାଙ୍କର ବିଜେପି ଶାସନ ସମୟରେ 2 ବର୍ଷ ଭିତରେ, କିନ୍ତୁ ଏପଟେ ଗାଁର ଗାଳି ଦେଲେଣି। ଭତ୍ତା, ସାଧାରଣ ଭତ୍ତା ବା ଯେଉଁମାନେ ବୃଦ୍ଧା ମାନେ ଅଛନ୍ତି, ତାଙ୍କର ଭତ୍ତାକୁ ନେଇକି ଚଳୁଥିଲେ ବା ତାଙ୍କର ନାତି ନାତୁଣୀକୁ ସେ ଯେଉଁ କଥା କହୁଥିଲେ, ନାତି ନାତୁଣୀକୁ ନେଇ ଚଳୁଥିଲେ। ସବୁଠାରୁ ବଡ଼ କଥା ହେଉଛି, ଭତ୍ତା 3 ମାସ ହେଲା ଯେତେବେଳେ ଦିଆଯାଇପାରୁନାହିଁ, କ'ଣ ସରକାରକୁ ଚଲେଇବେ ବୋଲି ସେ ଏ କଥା କହୁଛନ୍ତି ଶେଷଦେବ ବାବୁ।